ନମସ୍କାର, କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ୟୋତି। ରାଜ୍ୟରେ ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 30ଟି ଜିଲ୍ଲାରୁ 3252 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1987 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1265। ନୂଆ କରୋନା ସଂକ୍ରମିତକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 97,920ରେ ପହଞ୍ଚିଛି। ସେହିପରି ଆଉ 14 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 470କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଜି ପୁଣି କରୋନା ଶୀର୍ଷରେ ଖୋର୍ଦ୍ଧା ଜିଲ୍ଲା ରହିଛି। 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 762 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 78, ଅନୁଗୁଳରୁ 11, ବରଗଡ଼ରୁ 146, ଭଦ୍ରକରୁ 76, ବଲାଙ୍ଗୀରରୁ 64, ବୌଦ୍ଧରୁ 38, କଟକରୁ 323, ଦେଓଗଡ଼ରୁ 7, ଢେଙ୍କାନାଳରୁ 94, ଗଜପତିରୁ 20, ଗଞ୍ଜାମରୁ 169, ଜଗତସିଂହପୁରରୁ 36, ଯାଜପୁରରୁ 83, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 2, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 77, କେଉଁଝରରୁ 50, କୋରାପୁଟରୁ 25, ମାଲକାନଗିରିରୁ 21, ମୟୂରଭଞ୍ଜରୁ 123, ନବରଙ୍ଗପୁରରୁ 41, ନୟାଗଡ଼ରୁ 120, ନୂଆପଡ଼ାରୁ 25, ପୁରୀରୁ 135, ରାୟଗଡ଼ାରୁ 450, ସମ୍ବଲପୁରରୁ 63, ସୋନପୁରରୁ 38, ସୁନ୍ଦରଗଡ଼ରୁ 94 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 2503 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ସୁସ୍ଥ ସଂଖ୍ୟା 67,826ରେ ପହଞ୍ଚିଥିବା ବେଳେ 29,571 ଜଣ ସକ୍ରିୟ ଅଛନ୍ତି। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ NNS Odia.